କେବଳ ୫ ଟଙ୍କିଆ ନୋଟ୍ ଦେଇ ଛାତ୍ରୀ କିଣିଲେ ସ୍କୁଟି ଆଉ ବାଣ୍ଟିଲେ ସଞ୍ଚୟର ବାର୍ତ୍ତା। ଆମେ କହୁଛୁ କୋରାପୁଟ ଜଲାପୁଟ ଗାଁର ପ୍ରିୟଙ୍କାଙ୍କ କଥା। ଏଥିପାଇଁ ପ୍ରିୟଙ୍କା ୪ ବର୍ଷ ବୟସରୁ ଆରମ୍ଭ କରିଥିଲେ ସଞ୍ଚୟ, ଆଉ ୧୪ ବର୍ଷ ପରେ ନିଜ ସଞ୍ଚୟରୁ ଗାଡ଼ି କିଣିପାରିଥିବାରୁ ପ୍ରିୟଙ୍କାଙ୍କ ସହ ପୁରା ପରିବାର ବେଶ୍ ଖୁସି।
ଟେବୁଲ ଉପରେ ଥୁଆ ହୋଇଛି ବିଡ଼ା ବିଡ଼ା ୫ ଟଙ୍କିଆ ନୋଟ୍। ଆଉ ଗୋଟିଏ ପରେ ଗୋଟିଏ ବଣ୍ଡଲ ଗଣି ଚାଲିଛନ୍ତି କର୍ମଚାରୀ। ହେଲେ ଏ କୌଣସି ବ୍ୟାଙ୍କର ଦୃଶ୍ୟ ନୁହେଁ। ଜୟପୁରରେ ଥିବା ଏକ ଟୁ ହ୍ୱିଲର ସୋରୁମ୍ରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ୧୨୦ଟି ୫ ଟଙ୍କିଆ ନୋଟ୍ ବଣ୍ଡଲ ଦେଇ ୬୦,୦୦୦ ଟଙ୍କାର ସ୍କୁଟି କିଣିଛନ୍ତି କୋରାପୁଟ ଜଲାପୁର ଗାଁର ଛାତ୍ରୀ ପ୍ରିୟଙ୍କା। ପ୍ରିୟଙ୍କା ନିଜର ୧୪ ବର୍ଷ ସଞ୍ଚୟରୁ ଏହି ଗାଡ଼ି କିଣିଛନ୍ତି। ଏଥିପାଇଁ ୪ ବର୍ଷ ବୟସରୁ ଆରମ୍ଭ କରିଥିଲେ ସଞ୍ଚୟ। ହେଲେ ଏହା ଥିଲା ତାଙ୍କର ଅଜବ ସଉକ। ୫ ଟଙ୍କିଆ ନୋଟ୍ କମ୍ ପରିମାଣର ମିଳୁଥିବାରୁ ଏହି ୫ ଟଙ୍କିଆ ନୋଟ୍ ହିଁ ସଞ୍ଚୟ କରି ଗାଡ଼ି କିଣିବାକୁ ପିଲାଟି ଦିନରୁ ମନସ୍ଥ କରିଥିଲେ। ଆଉ ଏବେ ଏହା ସମ୍ଭବ ହୋଇଥିବାରୁ ବେଶ୍ ଖୁସି ପ୍ରିୟଙ୍କା ଓ ତାଙ୍କ ପରିବାର।
ମୋତେ ୪ ବର୍ଷ ହେଇଥିଲା, ବାବା ରଖୁଥିଲେ। ଯେତେବେଳେ ମୋତେ ୬ ବର୍ଷ ହେଲା, ବାବା ମୋତେ ୫ ଟଙ୍କା ସବୁଦିନ ଦେଉଥିଲେ। ମୁଁ ଖୁସିରେ ସେ ରଖୁଥିଲି। ଯେତେବେଳେ ଅଧିକ ହେଲା, ମୋତେ ଗୋଟେ ଗାଡ଼ି କିଣିବାର ଆଶା ଥିଲା। ତ ବାବାଙ୍କୁ କହିଲି, ବାବା, ମୋତେ ୫ ଟଙ୍କା ନୋଟରେ ଗୋଟେ ଗାଡ଼ି କିଣିଦିଅ କହିଲି। ବାବାଙ୍କର ଗୋଟେ ଡ୍ରିମ୍ ଥିଲା ଯେ ମୋ ବାର୍ଥଡେରେ ଗିଫ୍ଟ ଦେବା ପାଇଁ। ମୋ ବାର୍ଥଡେ ବେଳେ ସେ ପଇସା ହେଇନଥିଲା, ତ ସେଥିପାଇଁ ଲେଟ୍ ହେଇଗଲା ଟିକେ। ଆଜି ହେଲା, ତ ଆଜି ଆସିଛୁ ଆମେ କିଣିବା ପାଇଁ। ବହୁତ ଖୁସି।
ପ୍ରିୟଙ୍କାଙ୍କର ଏହି ସଞ୍ଚୟରେ ତାଙ୍କୁ ବେଶ୍ ସାହାଯ୍ୟ କରିଥିଲେ ବାପା ଭାସ୍କର ପଣ୍ଡା। ଭାସ୍କର ବୃତ୍ତିରେ ଜଣେ ପାନ ଦୋକାନୀ ହୋଇଥିବାରୁ ପ୍ରତିଦିନ ଯାହା ବି ୫ ଟଙ୍କିଆ ନୋଟ୍ ଦୋକାନରୁ ଆସୁଥିଲା, ତାକୁ ପ୍ରିୟଙ୍କାଙ୍କୁ ସଞ୍ଚୟ କରିବାକୁ ଦେଉଥିଲେ। ତେବେ ନୋଟ୍ରେ ଉଇ ଲାଗିବା ଭୟ ସବୁବେଳେ ଲାଗି ରହୁଥିଲା। ତେଣୁ ସପ୍ତାହରେ ସଞ୍ଚିତ ଟଙ୍କାକୁ ପେଢ଼ିରୁ ବାହାର କରି ଏହାକୁ ଗଣିବା ସହ ସାଇତି ରଖୁଥିଲେ ସେ। ୧୨୦ଟି ୫ ଟଙ୍କିଆ ନୋଟ୍ ବଣ୍ଡଲ ଗଣିବାକୁ ସୋରୁମ୍ର ୪ ଜଣ କର୍ମଚାରୀ ନିୟୋଜିତ ହେଉଥିବା ବେଳେ ଏଥିପାଇଁ ୩ ଘଣ୍ଟା ସମୟ ବି ଲାଗିଥିଲା।
୪ ବର୍ଷ ଥିଲା ଝିଅ, ତାକୁ ଦିନକୁ ୨ଟା ୩ଟା ଦେବାର। ସେ ସେମିତି ସଞ୍ଚୟ କରି ସେ ସ୍କୁଲ ଗଲାବେଳେ ମଧ୍ୟ ୨ଟା ୩ଟା ମିଳିଲେ ଆଣିକି ବାବା ସେଠି ଆଣିଲି ବୋଲିକି ଦେବାର, ଘରେ ରଖିବାର। ମୁଁ ସେ ସେମିତି ହଉ ହଉ ଟିକେ ଅଧିକା ହେଲା, ଗାଡ଼ି ଗୋଟେ ଭଲଟା ଗୋଟେ ଦେଖି କିଣିବା ଝିଅ ପାଇଁ ବୋଲିକି ଖାଲି ୫ ଟଙ୍କା ନୋଟ୍ ସଞ୍ଚୟ କଲି।
କେତେ ବର୍ଷ ହେଲା ସଞ୍ଚୟ?
ଏଇଟା ମୁଁ ସଞ୍ଚୟ କରିକି ପାଖାପାଖି ୧୪-୧୫ ବର୍ଷ ହେଲାଣି। ୨୦୦୩ରୁ ଆରମ୍ଭ କଲି।
ସିଏ ୧୪ ବର୍ଷ କାଳ କଲେକ୍ସନ୍ କରିକି ନେଇକି ଆସିଲେ, ୫ ଟଙ୍କିଆ ନୋଟ୍ ଦେଇକି ଆମର ଜୁପିଟର ନେଲେ। ସେଇଥିପାଇଁ ମୁଁ ପ୍ରାଉଡ଼ କରୁଛି। ଫାର୍ଷ୍ଟ ଟାଇମ୍ ଏଇଟା କି ୫ ଟଙ୍କିଆ ନୋଟ୍ ଦେଇକି ଜଣେ କଷ୍ଟମର ଆମଠୁ ନେଇଛନ୍ତି।
ସାଧନା, ଅଧ୍ୟବସାୟ ଓ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ପ୍ରିୟଙ୍କା। ପ୍ରିୟଙ୍କାଙ୍କର ଅଜବ ସୌକ ପୂରଣ ପାଇଁ ତାଙ୍କୁ ଲାଗିଛି ୧୪ ବର୍ଷ ସମୟ। ହେଲେ ଶେଷରେ ସ୍ୱପ୍ନ ସାକାର ହୋଇଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।